ହାଇ ଫ୍ରେଣ୍ଡ, ଏଇଟା ରନ୍ଧାବଢ଼ା ସାରିଦେଲିନ। ଆରୁ ଏଇଟା ଅଚାନକ ନେଇକା ବର୍ଷା ଆସିଗଲା। ତ ଏଇଟା ଟାଇମ୍ ହେଉଛି କେତେ, ସାଢ଼େ ସରି 5 ବାଜିଛି। ଆଉ ମୁଇଁ ଆଉ ଦିନ ବେଳେ ସୁଟିଂ ଫୁଟିଂ ନାଇଁ କରିନ ଆଜି। ଆଉ ଭାବିଲି କି ଆଜି ବାହାରକେ ଯିମା, ତ ବାହାର ଭିଉ ଦେଖାମି, ତ ଆଉ କାହିଁକି ରନ୍ଧାବଢ଼ା କରମି ବୋଲି ତାର ନାଇଁ ଦେଖେଇନ। ଦେଖୁନ୍, ଏଟା ବର୍ଷା ଛାଡ଼ଲା ଯେନ୍ତା 5:30 ପ୍ଲସ୍ ହେଇଥିଲାନ। ଆଉ ଏଇଟା ଆମେ ବାହାରି ଗଲୁ। ଆପଣମାନେ ସସ୍ପେନ୍ସରେ ଥାଉନ୍, ମୁଇଁ କାହିଁ ଯେ କହିଦେମି ମୁଇଁ କେନ୍କେ ଯାଉଛେଁ ଯେ। ଏଇଟା ଯେନ୍ ମନ୍ଦିର ଥିଲା, ଏଇଟା ନେଇକା ଆମର ହନୁମାନ ମନ୍ଦିର, ଯେନ୍ଟାକି ଆମର ଘର ସାମ୍ନାରେ ଅଛି। ଆଉ ମୁଇଁ ଏବେ ଯଦି କହିଦେବି, ଆପଣମାନେ କେନ୍ ମୋର୍ ଭିଡ଼ିଓକେ ପୁରା ୱାଚ୍ କରିବେ, ନାଇଁ କରନ୍, ସେଥିର୍ଲାଗି ବୋଲି ସସ୍ପେନ୍ସରେ ଥାଉନ୍ ମୁଇଁ କେନ୍କେ ଯାଉଛେଁ ଯେ। ଦେଖୁନ୍, ଆଉ ଏଇଟା ଗଣେଶ ମନ୍ଦିର ଗୋଟେ ଥିଲା ସାଇଡ଼୍ରେ, ଯେନ୍ ଲେଫ୍ଟ ସାଇଡ଼୍ରେ। ଆଉ ମାର୍କେଟ ଦେଖୁନ୍, ଏଇଟା କେତେ 5:30, ହଁ, 5:30 ପ୍ଲସ୍ ହେଇଗଲାନ। 6 ବାଜବା ହେନ୍ତା ଆଉ 10-15 ମିନିଟ୍ ଥିଲା ଆମେ ଘରୁ ବାହାରିଲା ବେଳେ। ତ ଦେଖୁନ୍, ଏଟା ମତଲବ କି ମାର୍କେଟ ବନ୍ଦ ହେଇ ବସଲାନ। ତ ବନ୍ଦ ହେଲେ ହଉ, ଆମକେ ମାର୍କେଟରେ କାଣା ମତଲବ ଅଛି? ଆମକେ ତ ସେନ୍କେ ଯିବାର ଅଛି। ଆଉ ଏଇଟା ମନ୍ଦିର ଗୋଟେ, ଏଇଟା ରାଧାକୃଷ୍ଣ ମନ୍ଦିର ଅଛି ଏଥିରେ, ଯେନ୍ଟାକି ମାରୱାଡ଼ି ମାନଙ୍କର ମନ୍ଦିର। ତ ଆମେ ଏଇଟା ବାଇପାସ୍ରେ ଯିମା। ତ ମୁଇଁ ମଝି ଟାଉନ୍ ଭିତରେ ଯଦି ଯାଇଥିତି ବୋଲେ ନିକା ବୋଲେ ଲେଟ୍ ହେଇଥିତା। ଏଇଟା ବି ଗୋଟେ ରାଧାକୃଷ୍ଣ ମନ୍ଦିର ଦେଖିଲେ। ତ ମଝିରେ ଯଦି ଯିବେ ବୋଲେ ନିକା ଟାଉନ୍ ଭିତରେ କି ବହୁତ ଲେଟ୍ ହେଇଥିତା, ତାପରେ ଫାଟକ ପଡ଼ିଥିତା, କାଣା କାଣା କେତେ ଦୁନିଆ ଯାତ୍ରା ହେଇଥିତା। ତ ଆମେ ନେଇକା ଏଇ ଭିତରେ କି ଓଭର ବ୍ରିଜ୍ ଯେନ୍ ଅଛି ଏଇଟା, ଏଇ ଭିତରେ ପଳାଲେ ଆମକେ ସର୍ଟକଟ୍ ପଡ଼ିଯିବା, ଯେନ୍ଟାକି ଆମକେ 5 ମିନିଟ୍ ଲାଗ୍ବା। ତ ସେ ବାଟରେ ଗଲେ କାଁ ଅଯଥାରେ 10-15 ମିନିଟ୍ କରିଯିବ। ତ ହେଥିର୍ଲାଗି ଭାବିଲି ଆମେ କି ଇଏ ଭିତରେ ପଳଉ ଆରୁ ବାଇପାସ୍ରେ। ତ ଏଇଟା ଆମେ ପହଞ୍ଚି ଆସିଲୁନ ଆଉ ବହୁତ ପାଖରେ, ହେନ୍ତା ନାଇଁ କି ଆମର୍ ଘର ପୁରା ଗହଲି ଗାଁ ଭିତରେ ଅଛି କି ମାର୍କେଟକେ ଆଇବା ଲାଗି ଟାଇମ୍ ଲାଗ୍ବା, ପୁରା ଟାଉନ୍ ଭିତରେ। ଦେଖୁନ୍, ଏଇଟା କେତେ ସର୍ଟ ଟାଇମ୍ରେ, ମତଲବ ମୋର୍ ଭିଡ଼ିଓ ନିକା ମୁଇଁ ଏଇଟା ମାତ୍ର 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ଏଇଟା। ତ ଦେଖୁନ୍ କେତେ ବଢ଼ିଆ ଏଟା ଭିଉ। ଏଇଟା ନିକା ହାଟପଦାର ଯେନ୍ କାଣା ବୋଲସନ୍, ଏଟା କାଇଁ ପଡ଼ା ବୋଲସନ୍ ଯେଟା, ଏଟା ବ୍ଲକ୍ ପଡ଼ା କି କାଣା ହେନ୍ତା ବୋଲସନ୍ ଏଟା। ତ ଏଇଟା ସେ ପଡ଼ା। ଆଉ ଏ ସାଇଡ଼୍ରେ ଗୋଟେ ସନ୍ତୋଷୀ ମନ୍ଦିର ଗଲା। ଆଉ ଏଟା ଆମେ ସେ ଜାଗାକେ ପହଞ୍ଚି ଆସିଲୁନ। ଦେଖୁନ୍, ଇନର ଭିଉ କେତେ ମସ୍ତ ଲାଗେ। ଆଉ ଏଇଟା ସନ୍ଧ୍ୟା ହେଇଗଲା କି ନି, ଇ ବନ୍ଦ ଏନ୍ତା ଦିଶୁଛି, ଲେକିନ୍ ବହୁତ ପାଣି ଅଛି ଏଇଟା। ଆରୁ ପ୍ରାୟ ବର୍ଷ ଇନ ଗୁଟେ ନ ଗୁଟେ ମତଲବ ଡେଲି ମର୍ଡ଼ର ହେସି ବୋଲେ, ଡେଲି ବୋଲେ ବର୍ଷକେ ଥରେ ଗୁଟେ ଏନ୍ତା ମର୍ଡ଼ର ହଉଥିବା, ମାରିକିରି ବନ୍ଧେ ଫିକି ଦଉଥିବେ, କାଣା ଏନ୍ତା କରୁଥିବେ। ଇ ବନ୍ଦ ବହୁତ ଗହେରା ବହୁତ ଅଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ଫାଇନାଲି ଏବେ ଟିଟଲାଗଡ଼ର ଶିବ ମନ୍ଦିର। ଆଉ ଆପଣମାନେ ବି ଜୁହାର କରୁନ୍, ମୁଇଁ ବି କରସି। ଆଉ ଆପଣମାନେ ବି ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍, ଏନ୍ଜୟ କରୁନ୍, ଆଉ ଆମେ ବି କରୁନ୍। ତ ଦେଖୁନ୍, ଆମେ ଏଇଟା ମନ୍ଦିରରେ ପହଞ୍ଚା ପହଞ୍ଚି କଲୁନ। ଆଉ ମୋତେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ମଶା ଚାବି ଦେଲା, ତ ମୁଇଁ କୁଣ୍ଡେଇ କାଣ୍ଡେଇ ଟିକେ ହଉଛେ। ଆଉ ବାବୁ ନିକା ଯେନ୍ତା ଗାଡ଼ିରୁ ଉତରଲା ବୁଆ, ତାକେ ରଖବାଟା ମୁସ୍କିଲ ହେଇଗଲା। ଖାଲି ଦୌଡ଼ୁଛି ନା, ଏବେ ଟିକେ କାଣା ଚାଲି ଜାଣିଲା ଯେ କହ ନାଇଁନ ବୁଆ, ଖାଲି ଦୌଡ଼ୁଛି ସେ। ଆଉ ୱେଟ୍ ବି କରବାର୍ ନାଇଁ କି ମମି ଆସୁ କି ଦିଦି ଆସୁ, କିଛି ନାଇଁ। ଗାଡ଼ିରୁ ଯେନ୍ତା ମୁଇଁ ଷ୍ଟାଣ୍ଡ କଲି, ସେ ସେନ୍ତା ଉତରି ପଡ଼ଲା ଆରୁ ସିଧା ଚାଲିଛି। ତ ଇ ଡ୍ରେସ୍ ଗୁଟେ ମୁଇଁ ପିନ୍ଧିଦେଲି ଯେ ନିଗା ମୁଇଁ ସେ ସିଢ଼ି ମାନେ ଚଢ଼ଲା ବେଲେ ମତେ ଯେନ୍ତା କଷ୍ଟ ହେଲା ଯେ କଣ ବୋଲେ, ୱାନ୍ ସାଇଡ଼୍ ଗୋଟେ ଲଙ୍ଗ୍ ଅଛି ଆଉ ଗୋଟେ ଆଡ଼େ ସର୍ଟ ହେଇଯାଇଛି କି ନାଇଁ ବୋଲେ ସେଟା ମାଡ଼ି ହଉଥାଏ ବାର ବାର। ତ କାଣା କର୍ମି ଆରୁ କହୁନ୍, ହେନ୍ତାଟା ତ କିଣିଥିଲି, ମତେ ଭଲ୍ ଲାଗୁଥିଲା। ତାର୍ କପଡ଼ା ନିକା ବହୁତ ସଫ୍ଟ ଅଛି, ତ ବଢ଼ିଆ ଲାଗଲା ମତେ, ହେଥିର୍ଲାଗି ବୋଲେ ଏଇଟା ଆଣିଥିଲି କି ଟିକେ ଟାଇମ୍ରେ ବି ଶୁଖିଯିବା। ଆଉ ଭଲ୍ ଲାଗୁଥିଲା ମତେ, ଆଉ ବହୁତ ଘେର ଅଛି। ଠିକ୍ ଅଛି ଫେର୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ମୁଇଁ ଅଛେ ଏବେ ଆମ ଟିଟଲାଗଡ଼ର ଶିବ ମନ୍ଦିରରେ। ତ ମୁଇଁ ଭାବିଲି କି ନାଇଁ, ଆଜି ସଣ୍ଡେ ଅଛି, ତ ଛୁଆମାନଙ୍କର ଛୁଟି ବି ଅଛି, ଆଉ ଆପଣମାନଙ୍କର ଲାଗି ବଢ଼ିଆ ମୁଇଁ ଗୋଟେ ଭିଡ଼ିଓଟା ବି ବନେଇ ପାରିବି। ତ ଭାବିଲି ଆଉ ମୁଇଁ ପଳେଇ ଆସିଲି, ଏବେ ଶିବ ମନ୍ଦିରରେ ଅଛେ। ଆଉ ଆମ ଟିଟଲାଗଡ଼ର ଶିବ ମନ୍ଦିର ବହୁତ ବଢ଼ିଆ ଅଛି। ଆପଣମାନେ ଭିଡ଼ିଓ ପୁରା ଦେଖିବେ ବୋଇଲେ ବୁଝିପାରିବେ, ଆଉ ଆପଣମାନକେ ବି ଏନ୍ଜୟ ଲାଗ୍ବା। ମୁଇଁ ମନ୍ଦିର ଭିତରକେ ନାଇଁ ଯିବା, ମନ୍ଦିର ସେଟା ଅଛି। ଆଉ ଏଇଟା ଗୋଟେ ପାହାଡ଼ରେ ଅଛି ବୋଲେ ଗୋଟେ ବଡ଼ ପଥରଟେ ଅଛି, ଆଉ ସେ ପଥର ଭିତରେ ଏକା ସେ ମହାପ୍ରଭୁ ଅଛନ୍। ତ ବାବୁ ଏଇଟା ଏ ଏ କରୁଛି। ତ ମୁଇଁ ବେଶୀ କଥାବାର୍ତ୍ତା ନାଇଁ ହୁଏ, ଆଉ ମୁଇଁ ଟିଟଲାଗଡ଼ର ଶିବ ମନ୍ଦିରକେ ଆପଣମାନକେ ଦେଖାମି ପୁରା ବଢ଼ିଆ ସେ।
ଆପଣମାନେ ମୋର୍ ଭିଡ଼ିଓକେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ please like, comment, share, subscribe କରିଦେବେ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିକି ଏନ୍ଜୟ କରୁନ୍। ଆଉ ମୁଇଁ ମନ୍ଦିରରେ ବୁଲାବୁଲି କରସି, ବୁଲାବୁଲି ମିନ୍ସ ମୁଇଁ କାଣାକି ସୁଟିଂ କରସି। ଠିକ୍ ଅଛି, ଫେର୍ ଆଉ ଲେଟ୍ ହେଲାଣି, ଆମକେ ଫେର୍ ଘରକେ ଯିବାର ଅଛି। ଆଉ ବର୍ଷା ହଉଥିଲା, ମୁଇଁ ଯେତେବେଳେ ରେଡ଼ି ହେଲି ବର୍ଷା ଅଚାନକ ଆସିଗଲା। ତ ଦେଖନ୍ତୁ ଯେ ବର୍ଷା ପଡ଼ୁଥିଲା, ଜଷ୍ଟ ବର୍ଷା ଛାଡ଼ିଲା। ତ ମୁଇଁ ରେଡ଼ି ହେଇଥିଲି ନ, ତ ମୁଇଁ ଯାଏସି ପଳେଇ ଆସି ବୋଲି ଆଉ ପଳେଇ ଆସିଲି। ଠିକ୍ ଅଛି, ଫେର୍ ମୁଇଁ ମନ୍ଦିର ବୋଲସି, ଆପଣମାନେ ବି ମୋର୍ ସାଙ୍ଗେ ମନ୍ଦିର ବୁଲନ୍ତୁ। Bye bye.
Hello friend, ଇଟା ମନ୍ଦିରର ତଳର ଭିଉ ତ ମୁଇଁ ପୁରା ଦେଖେବାର୍ ଲାଗି ଚାହୁଁଥିଲି, ତ ଫେର୍ ମୁଇଁ ତଳକେ ଆସିକିରି ଫେର୍ ସୁଟ୍ କରୁଛେ। ଆଉ ଆଜି ନେଇକା ରଥଯାତ୍ରା ଆଜି। ଆଉ ମୋର୍ ସବୁ ଫ୍ରେଣ୍ଡମାନଙ୍କୁ, ମୋର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ ଆପଣମାନେ ରଥଯାତ୍ରା ଏନ୍ଜୟ କେନ୍ତା କରବେ କିଏ ଜାନ। ଆମ ଟିଟଲାଗଡ଼ ତ ରଥଯାତ୍ରା ହେବାର୍ ନାଇଁ, ଆଉ ଆପଣଙ୍କର ସାଇଡ଼୍ରେ ଯଦି ହଉଥିବା ବୋଲେ ଏନ୍ଜୟ କରବେ। ଆଉ କାରଣ ତ ରଥଯାତ୍ରା ନେଇକା ଆଜି ହେଇଗଲାନ, ଫେର୍ ବି ନେଇକା ଜଣା ହିଁ ନାଇଁ ପଡ଼ବାର୍ ଯେ ଆଜି ରଥଯାତ୍ରା ଫାଇନାଲି ପହଞ୍ଚି ଗଲାଣି ବୋଲିକିରି। ଅଲଗା ବର୍ଷମାନକେ ଯେନ୍ତା କେତେ ଖୁସି ଲାଗ୍ସି, କେତେ କାଣା, ଏବେ ନେଇକା କିଛି ଏନ୍ତା ନାଇଁ ଲାଗ୍ବାର୍। ଆଉ ଏଇଟା ମନ୍ଦିର ତଳର ମୁଇଁ ଷ୍ଟାର୍ଟିଂରୁ ଦେଖାଉଛେଁ, ଆପଣମାନେ ବି ବୁଝି ନାଇଁ ପାରବେ। ତ ମୁଇଁ ଅଧା ଅଧା କରି ଦେଖାମି ବେଲେ ତ ହେଥିର୍ଲାଗି ବୋଲି ନାଇଁ ପୁରା ଦେଖାସି ତଳୁ ପୁରା ଉପର ତକ୍, ତ ଭଲ୍ ହେବା। ତ ଆପଣ ଜାଣିପାରବେ କି କେନ୍ ଜାଗାରେ କେନ୍ ଭଗବାନ ଅଛନ୍, କାଣା ଅଛନ୍। ତ ହେଥିର୍ଲାଗି ବୋଲିକିରି ଫେର୍ ମୁଇଁ ତଳକେ ଆଉ ଥରେ ଆସ୍ଲି। ଆରୁ ରଥଯାତ୍ରା ଆମର୍ ଇନ ତ ବିଲକୁଲ ନାଇଁ ହୁଏ। ଖାଲି ଯାଇକିରି ଯଦି ହଁ ମନ୍ଦିରକେ ଯଦି ଯାଇକିରି ଦର୍ଶନ କରିକିରି ଆସ୍ମି ବେଲେ ହେବା, ହେଲେ ରଥରେ ମହାପ୍ରଭୁ ବସବେ କି ନାଇଁ ସେଟା ମୁଇଁ ତ ନାଇଁ ଜାଣବାର୍ ଏବେ ତ। ଆଉ କିଆନ ବସବେ କି କେନ୍ତା ଯେ। ଆଉ ବର୍ଷା ଦେଇଥିଲା ନା, ଏଟା ପାଣି ମାନେ ପଡ଼ିଛି। ଆଉ ଦେଖୁନ୍, ଏଟା ମନ୍ଦିର ମେନ୍ ଗେଟ୍ ଯେନ୍ଟା ସେଟା ବନ୍ଦ ଅଛି, ଲେକିନ୍ ଆମେ ସାଇଡ଼୍ରେ ଯିମା। ସାଇଡ଼୍ରେ ବହୁତ ଲୋକ ଅଛନ୍, ଦେଖୁନ୍ ଆପଣମାନେ ବି ଚାରିଆଡ଼େ ଅଛନ୍, ତଳେ ଭୋଜି ବି କରୁଛନ୍, ତାରପରେ ପାହାଡ଼ ଉପରେ ବି ଅଛନ୍। ମୁଇଁ ଆଜି ନିକା ପାହାଡ଼କେ ଆପଣମାନକେ ନାଇଁ ନେଇପାରେ, କାହିଁକି କୁହନ୍ତୁ ତ ସନ୍ଧ୍ୟା ପୁରା 6:30 ପ୍ଲସ୍ ହେଇଗଲାନ। ତ କାଣା କି ଏବେ ଯଦି ଯିମା ବେଲେ ଦେଖୁନ୍ ଅନ୍ଧାର ହେଇଗଲାନ, ଲାଇଟ୍ର ଉଜାଲାରେ ତା ଏତ୍କି ଅଛି ଦେଖାଯାଉଛି। ତ ନେଇକା ଏବେ ପାହାଡ଼କେ ଯିବେ ଛୋଟିଆ ଛୁଆ ଧରିକି କାଁ, ହେଥିର୍ଲାଗି ନାଇଁ। କେବେ ଗୋଟେ ଦିନ ବେଳା ମୁଇଁ ଆସିଲେ ଆପଣମାନେ ପାହାଡ଼କେ ଠିକ୍ସେ ଏନ୍ଜୟ କରିପାରବେ। ତ ହେଥିର୍ଲାଗି ବି ନେଇକା ପାହାଡ଼କେ ଆର୍ ନାଇଁ ଯାଇନ। ତଳର ଭିଉ ଏଇଟା, ଖାଲି ମନ୍ଦିର ଭିତରର ଭିଉ। ତ ଏଇଟା ଦେଖୁନ୍, ହିଆଡ଼େ ବି ଉଠି ପାରବେ, ଇଆଡ଼େ ବି ଉଠି ପାରବେ। ଆଉ ଏଇଟା ମନ୍ଦିର ମେନ୍ ଗେଟ୍, ବଢ଼ିଆ ଲାଗ୍ସି। ଆଉ ଯାର୍ ବୋଲେ ହୋମ ଯଜ୍ଞ ଜାଣା କରବାର୍ ଥିସି ତଳେ କରସନ୍। ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ କଥା ଏନେ ଜାଣିଛନ୍, ଖରା ଦିନରେ ଏଇଠି ଯେତେ ଖରା ବି, ଟିଟଲାଗଡ଼ର ଖରା ତ ଜାଣିଥିବେ, ଯେନ୍ଟାକି ପୁରା ଯଦି ଧର ଆମେ ଟାଉନ୍ ଭିତରେ 45 ଡିଗ୍ରୀ ଖରା ଥିବା ବେଲେ ନିକା, କି ଧର 50 ଡିଗ୍ରୀ ବି ଥାଉ, ତଳେ ଖରା ଏତେ ଗରମ ଲାଗୁଥିବା, ଏତେ ଖରା କାଟୁଥିବା ଯେ ମୁସ୍କିଲଟେ। ଲେକିନ୍ ଏଇ ମନ୍ଦିର ଭିତରକେ ଯଦି ଆପଣ ପହଞ୍ଚି ଆସିବେ ନିକା, ମନ୍ଦିର ଭିତରେ ବସବେ ବୋଲେ ନିକା, ପୁରା ମତଲବ କି ଖରା କିଛି ବି ନାଇଁ ଲାଗେ, ପୁରା ଥଣ୍ଡା ଥଣ୍ଡା। ବୋଲେ ହେନ୍ତା ଏଇ ମନ୍ଦିର ଭିତରେ ଏନ୍ତା କାଣା ଅଛି ଯେ ଭଗବାନ ଜାଣେ। ଯିଏ ଟିଟଲାଗଡ଼ର ସେ ଜାଣିଥିବେ କି କାଣା ମନ୍ଦିର କିଛି ଗୋଟେ ରହସ୍ୟ ଅଛି ବୋଲି। ଲେକିନ୍ ଏ ମନ୍ଦିର ଭିତରେ ନା ଦେଖୁନ୍, ଏଟା ଗୋଟେ କେଡ଼େ ବଡ଼ ପଥର ଅଛି, ଆଉ ସେ ପଥର ଭିତରେ ସେ ଗୁମ୍ଫା ଟାଇପ୍ର ମନ୍ଦିର ଅଛି। ବୋଲେ ଠିଆ ବି ଆପଣ ହେବେ ନା, ମୁଣ୍ଡ ବାଜସି ଯେ ନଇଁ ନଇଁ ଭିତରେ ଯାଇକିରି ଯିବେ। ଭିତରକେ ଯେନ୍ ଗଲା ପରେ ଏଇଟା ଗେଟ୍ ବନ୍ଦ ଅଛି। ତ ମୁଇଁ ଅଙ୍କଲ ଜଣେ ଇନର୍ ଯିଏ ପୂଜାରୀ, ତାଙ୍କର ସେଠି ସାଇଡ଼୍ରେ ଯେ ବସିଛନ୍, ମୁଁ ପଚାରିଲି ମନ୍ଦିର ଭିତରକେ ମୁଇଁ ପଶିବି ଅଙ୍କଲ? ତ ସେ କହିଲେ କି ହଉ ଠିକ୍ ଅଛି ବୁଇ ଯା ବୋଇଲେ। ତ ମୁଇଁ ଏଇଟା ପଳେଇ ଆସିଲି। ଆଉ ମୋତେ ନିକା ବହୁତ ଡର ଲାଗୁଥିଲା ଏ ମନ୍ଦିର ଭିତରେ ଏକୁଟିଆ ଆସବାର୍ ଲାଗି। ଦେଖୁନ୍, ପୁରା ସୁନସାନ ଅଛି, ଖାଲି ଅଛି। ଆଉ ବଢ଼ିଆ ଦେଖୁନ୍ ମନ୍ଦିର କେନ୍ତା ଉପରେ ପୁରା ପଥର ଅଛି, ବହୁତ ବଡ଼ ପଥର ଅଛି। ଆଉ ପଥର ତଳେ ମହାପ୍ରଭୁ ଅଛନ୍, ଯେନ୍ଟାକି ନଇଁ ନଇଁ ମୋତେ ଯିବାର୍ ଲାଗି ପଡ଼ୁଛି। ଆଉ ପୁରା ନଇଁକିରି ଏକା ସେ ସମସ୍ତେ ନଇଁ ନଇଁ ଆସନ୍, ଠିଆ ହେବେ ନା ପୁରା ମୁଣ୍ଡ ବାଜି ଯାଏସି। ଲେକିନ୍ ଏତେ ବଡ଼ ପଥର ଆଉ ଚାରିଆଡ଼େ ପୁରା ବିଲକୁଲ ବି କିଛି ଏନ୍ତା ନାଇଁନ, ୱିଣ୍ଡୋ ଫିଣ୍ଡୋ କିଛି ଏନ୍ତା ଦେଖନ୍ତୁ ନାଇଁନ। ଏତେ ଗରମ ଲାଗ୍ବା କଥା ଯେ ମୁସ୍କିଲଟା, ଲେକିନ୍ ଇନେ ଗରମ ହିଁ ନାଇଁ ଲାଗେ। ଦେଖନ୍ତୁ ଭଗବାନ। ଆଉ ଆପଣମାନେ ବି ଜୁହାର କରୁନ୍, ମୁଇଁ ବି ଜୁହାର କରିଦଉଛେ। ଆଉ ଯାହା ଯାହା ମାଗବାର ଅଛି ବେଲେ ମାଗୁନ୍ ଭଗବାନକେ। ଆଉ ଏଇଟା ଲାଇନ୍ ପଳେଇଲା, ତ ନେଇକା ମୋତେ ଏତେ ଡର ଲାଗଲା ଯେ ହେନ୍ତା ବି 7 ବଜେ ଆଡ଼ିକେ ଲାଇନ୍ ଯାଏସି, ମୋତେ ଲାଗୁଛି 7 ବାଜିଗଲା ବୋଧେ, ତ ସେଥିର୍ଲାଗି ଲାଇଟ୍ ପଳେଇଲା। ଆଉ ଦେଖନ୍ତୁ, ଏଟା ମୁଇଁ ମନ୍ଦିର ଯେନ୍ତା ଲାଇଟ୍ ପଳେଇଲା ନାଇକା ମୁଇଁ ତରସର ବାହାରିକିରି ପଳେଇ ଆସିଲି। ଆଉ ଏଇଟା ଦେଖୁନ୍, ଲାଇନ୍ ପଳେଇଲା ବେଳେ କେତେ ଅନ୍ଧାର। ତ ଏତ୍କି ଅନ୍ଧାରରେ ମୁଇଁ କେନ୍ତାକିରି ପାହାଡ଼କେ ଯିମି ଯେ ଆପଣମାନେ କହୁନ୍। ଏଟା ମନ୍ଦିର ଉପରଟା ଦେଖୁନ୍। ତ ଆଜି ସେନ୍କେ ନାଇଁ ଯାଉଁ, ଆଉ ଦିନେ କେବେ ଆସିଲେ ମନ୍ଦିର ଉପର ଆଉ ପାହାଡ଼କେ। ଆଉ ପାହାଡ଼ର ଗୋଟେ କଥା ଅଛି ଗୋଟେ, ସେଟା ଆପଣମାନକେ ଆଉ ଦିନେ କହେମି ନେକ୍ସଟ ଭିଡ଼ିଓ ଗୁଟେରେ। ମୋ ତଣ୍ଟି ବହୁତ ଜୋରରେ କାଟୁଛି ନା, ମୋତେ ସେଥିଲାଗି ଭଲ ଲାଗୁ ଟିକେ। ତ ସେଟା ଆଜି ମୁଇଁ କହିଦେମି ବୋଲେ ଆପଣମାନେ କେନେ ଆଉ ସସ୍ପେନ୍ସରେ ରହିବେ। ମୁଇଁ ଆଉ ଦିନେ କହେମି, ସସ୍ପେନ୍ସରେ ଥାଉନ୍। ଯେଦିନ ସେ ଭିଡ଼ିଓ ଆସ୍ବା, ସେଦିନ ସେ ଭିଡ଼ିଓକେ ଦେଖିବେ, ୱାଚ୍ କରିବେ ଆଉ ଏନ୍ଜୟ କରିବେ। ଆଉ ମୋର୍ ଆଜିର ଇ ଭିଡ଼ିଓ ଦେଖୁନ୍, ଅନ୍ଧାର ଦେଖାଯାଉଛି, ଆପଣମାନେ ହେଲେ କାଣା ଦେଖିପାରିବେ କୁହନ୍ ତ? ବହୁତଟେ ଲୋକ୍ ଅଛନ୍ ଚାରିଆଡ଼େ। ତ ଭଲ୍ ଲାଗୁଥିଲା, ହେଲେ ନିକା ଲାଇନ୍ ପଳେଇଲା କିନି ପୁରା ବେକାର ହେଇଗଲା ସବୁ କିଛି। ତ କାଣା କର୍ମା ଫେର୍ ବି, ଆଉ ଆପଣମାନଙ୍କର ଖୁସି ଲାଗି ବୋଲିକିରି ମୁଇଁ ଏତ୍କି ଟିକେ ମେହନତ କଲି। ତ ଆପଣମାନେ ଯଦି ମୋତେ ସପୋର୍ଟ କରସନ୍, ଭଲ ପାଏସନ୍, ତ ପ୍ଲିଜ୍ ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବାର୍। ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ନାଇଁ ହେଇ ଏବେ ତକ୍ ଫ୍ୟାମିଲି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରି ପକାବେ। ଆଉ ଯେନ୍ମାନେ ଏଇ 2-4 ଦିନ ଭିତରେ ମୋର୍ ସବସ୍କ୍ରାଇବ୍ ମୋତେ କରିଛନ୍, ତ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ, ମୋର୍ ବାବଦରେ ବହୁତ କିଛି ଜାଣି ପକାବେ।
ହାଇ ଫ୍ରେଣ୍ଡ, ଲାଇନ୍ ପଳେଇଲା, ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଆଉ ମୋତେ ମନ୍ଦିର ଭିତରେ ଡର ଲାଗଲା, ତ ମୁଇଁ ବାହାରିକିରି ପଳେଇ ଆସିଲି। ତ ଆଜି ସୁଟିଂ ଏତିକିରେ ଥାଉ, ଷ୍ଟପ୍ କରିଦେସି। ଆଉ ଦିନେ କେବେ ସକାଳ ଟାଇମ୍ରେ ଆସିଲେ ମୁଇଁ ଭଲସେ ଦେଖାମି। ଆଉ ଲାଇଟ୍ କଟିଗଲା କି ନାଇଁ, ତ ଏ ମନ୍ଦିର ଦେଖିଲେ ତ କେତେ ବଡ଼ ଅଛି, ମନ୍ଦିର ଭିତରେ କିଏ ରହେବା ବୋଲେ ମୁଇଁ ସେଥିଲାଗି ପଳେଇ ଆସିଲି। ଆଉ ଏଇଟା ଆମେ ପଳାମୁ ଏବେ, ଅନ୍ଧାର ଦିଶୁଛି ପୁରା ସବୁଆଡ଼େ। ତ ମୋତେ ଡର ଲାଗଲା, ମାନେ ଲୋକ ବହୁତଟେ ଅଛନ୍, ଲେଡ଼ିଜ୍ ମାନେ ବି ବହୁତଟେ ଅଛନ୍, ହେଲେ ନିକା ମନ୍ଦିର ଭିତରେ ଯେତେବେଳେ ଲାଇନ୍ ଫାଇନ୍ ଯଦି ଗଲା ବୋଲେ ନାଇଁ ଡର ଲାଗ୍ସି କା। ତ ହେଇଗଲାନ, ଆଉ ଏନ୍ତା ବି 6:30 ହେଲାନ। ଆଉ ଏଇଟା ମନ୍ଦିର। ତ ଆମେ ଏବେ ଘର ପଳାମି ଯାଉଛେ। ଆଉ ପାର୍କ ଆଜି ନାଇଁ ଦେଖାଏ, ପାର୍କ ଆଉ ଦିନେ। ଆପଣମାନେ ସସ୍ପେନ୍ସରେ ଥାଉନ୍ କି ମୁଇଁ ପାର୍କ ଆଜି ନାଇଁ ଦେଖାଏ। ଯଦି ଆଜି ପାର୍କ ଦେଖିଦେବି, ଆଗକେ ମୋର୍ ଭିଡ଼ିଓ କେନେ କଣ୍ଟିନ୍ୟୁ ଆପଣମାନେ ଦେଖିବେ। ସସ୍ପେନ୍ସରେ ଥିବେ ବୋଲେ। ଦେଖିଲେ, ଲାଇନ୍ ଆସିଲା ଫେର୍। ତ ମୁଇଁ ପଳେଇ ଆସିଲି ନା, ଆଉ କେତେ ଏବେ ଯିବି? ଉତରିଦେଲି ନ ମନ୍ଦିରରୁ ଅଧା, ତ ମୁଇଁ ଆଉ ଯାଇ ନାଇଁ ପାରେନ। ଠିକ୍ ଅଛି ଫେର୍। ଆଉ ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା, ମନ୍ଦିର ଆମର ଟିଟଲାଗଡ଼ର ଶିବ ମନ୍ଦିର ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍, ମୁଇଁ ପୁରା ଝାଳ ନାଳ ହେଇଗଲିନ, ଗରମ ଲାଗୁଛି। ତ ଯଦି ଭଲ୍ ଲାଗଲା ବେଲେ please like, comment, share, subscribe କରବା ଲାଗି ବିଲକୁଲ ନାଇଁ ଭୁଲବାର। ଯେନ୍ମାନେ ମୋତେ ଭଲ ପାଏସନ୍, ମୋର୍ ଭିଡ଼ିଓ ମାନକେ ଭଲ ପାଏସନ୍, ସେମାନେ ସବସ୍କ୍ରାଇବ୍ କରବେ, ସେମାନେ କମେଣ୍ଟ କରବେ। ଆଉ ଯେନ୍ମାନେ ଭଲ୍ ନାଇଁ ପାନ୍, ସେମାନେ ଡିସଲାଇକ୍ କରିଦେବେ ଆଉ ଅନସବସ୍କ୍ରାଇବ୍ ହେଇଯିବେ, କିଛି ମତଲବ ନାଇଁ ନା। ଆଉ ଚାରିଆଡ଼ର ଭ୍ୟୁ ଦେଖିଲେ ବଢ଼ିଆ ଲାଗୁଛି, ଦିନ ବେଳେ ଆଉ ଟିକେ ଭଲ୍ ଲାଗ୍ବା। ତ ମୁଇଁ ଆଉ ଦିନେ କେବେ ଜରୁର ଦେଖାବା ଲାଗି ଚେଷ୍ଟା କରମି। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ।
ଏଇଟା ଆମେ ମନ୍ଦିରରୁ ବାହାରି ପଡ଼ଲୁନ। ତ ଏନେ କାଣା କର୍ମା ଆରୁ, ମନ୍ଦିର ବି ତ ଲାଇଟ୍ ବି ତ ଆସିଗଲା, ପଳେମା ଚାଲ ବୋଲେ ପଳେଇ ଆସିଲୁ। ଏଇଟା ଭଲ୍ ଲାଗ୍ସି ମନ୍ଦିର, କେବେ ଆସିବେ ବୁଲାବୁଲି କରିବେ। ଆଜି ତ ସଣ୍ଡେ ଥିଲା, ତ ଏ ସୁଟିଂ ମୁଇଁ ଯେନ୍ ଏଇଟା ସୁଟିଂ ଯେନ୍ କରିଥିଲି, ସଣ୍ଡେ ଥିଲା ଏଇଟା। ଆଉ ଏଇଟା ନେଇକା ଆଜି ସୋମବାରରେ ଭିଡ଼ିଓ ଯାଉଛି। ତ କାଣା ତ ଆଜି ରଥଯାତ୍ରା ବି ସମସ୍ତଙ୍କୁ ମୋର୍ ତରଫରୁ ବହୁତଟେ ବହୁତଟେ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଶୁଭକାମନା। ଆପଣମାନେ ଆପଣମାନଙ୍କର ଫ୍ୟାମିଲିମାନଙ୍କର ସାଙ୍ଗେ ବହୁତ ଭଲସେ ରହୁନ୍, ଖୁସିରେ ରହୁନ୍ ଆଉ ବଢ଼ିଆ ସେ ଥିବେ ସମସ୍ତେ। ଆଉ ଆମେ ଏଇଟା ଘର ପଲାନୁ। ଦେଖୁନ୍, ଏବେ ମାର୍କେଟ ପୁରା ସୁନସାନ ହେଇଗଲାନ, କାରଣ ଏଇଟା 6:30 7 ବାଜି ଯାଇଥିବାନ। ତ ନିକା 6:30 ତ ନାଇଁ, 7 ପାଖାପାଖି ହେଇଯାଇଥିବାନ। ତ ଏଇଟା ପୁରା ସୁନସାନ ହେଇଗଲାନ। ତ ଫେରେ ଯାଉଁ ବାହାରି। ଏଟା ଆମର ଟିଟଲାଗଡ଼ର ମାର୍କେଟ, ଯେନ୍ଟାକି ଆମର୍ ଘର ସାଇଡ଼୍ର। ରେ ବାପା, ମତେ ତ ଏଥିରେ ମାରିଦେବୁ କା, ମତେ ମନି ଯିବି ସୀତା। ମତେ ଇଏ ପାନିଆ ଧରିକିରି ମାରୁଛି। ଆଉ ଏଇଟା ହେଲାଣି ବ୍ୟାଙ୍କ ଛକ। ଏଇଟା ଗୋଟେ ଶିବ ଏ କ'ଣ ସରି ଗଣେଶ ମନ୍ଦିର। ଆମ ତ ଘର ପହଞ୍ଚି ପଡ଼ିଲା। ଆଉ ଦିନେ କେବେ ଫେର୍ ନେକ୍ସଟ ଭିଡ଼ିଓକେ ଆପଣମାନେ ୱେଟ୍ କରୁଥିବେ, ଆଉ ମୁଇଁ ବି ଆପଣମାନଙ୍କୁ ଭିଡ଼ିଓ ଦେବାର୍ ଲାଗି ଜରୁର ଚେଷ୍ଟା କରମି। ଆପଣମାନଙ୍କର ସପୋର୍ଟ ନାଇଁ ତ ମୁଇଁ ଆଗକେ ବିଲକୁଲ ଯାଇ ନାଇଁ ପାରେ। ଆଉ ଏଇଟା ହନୁମାନ ମନ୍ଦିର, ଯେନ୍ଟାକି ଆମ ଘର ସାମ୍ନାରେ ଅଛି। ଆପଣମାନେ ବି ଟିକେ ମୁଣ୍ଡିଆ ମାରିଦଉନ୍। ଆଉ ଏଇଟା ଆମ ଘର ସାମ୍ନାରେ ଗୋଟେ ପାର୍କ ଅଛି, ଦେଖୁନ୍, ଛୋଟିଆ ପାର୍କରେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି ଗୋଟେ। କେବେ କେବେ ଆସୁ ହେଲେ ନିକା ଏଇଟା ବସ୍ ଷ୍ଟେସନ୍ ଅଛି କି ନି, ତ ସବୁବେଳେ ଲୋକମାନେ ଥାନ୍, ତ ଭଲ ଲାଗେ ଟିକେ। ଆଉ ଘର ତ ପହଞ୍ଚି ପଡ଼ିଲା, ଚାଲୁନ୍ ଘର। ଆଉ ଏଇନା ଫେର୍ କାଣା କର୍ମା, ଖାନା ପିନା କର୍ମା। ଆଉ ଖାଇମା ଆଜି କାଣା, ବିରିୟାନୀ। ଠିକ୍ ଅଛି, ବାଏ ବାଏ। ଆମର ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଫୁଲ୍ ଏନ୍ଜୟ କରୁନ୍। ଠିକ୍ ଅଛି, ବାଏ ବାଏ।